ଆକାଶ ଛୁଆଁ ପରିବା ଦର। ମାର୍କେଟକୁ ଗଲେ କୌଣସି ପରିବାରେ ହାତ ମାରି ହେଉନି। ଦାମ ଶୁଣୁ ଶୁଣୁ ହୋସ୍ ଉଡ଼ିଯିବା ଭଳି ଅବସ୍ଥା। ବାକି ପରିବା କଥା ଛାଡ଼ନ୍ତୁ, ରାତି ପାହିଲେ ଦରକାର ପଡ଼ୁଥିବା ଆଳୁ ପିଆଜର ରେଟ୍ ବି ବଢ଼ିଛି। ସପ୍ତାହେ ଆଗରୁ କେଜି 20 ଟଙ୍କା ଥିବା ପିଆଜର ଦାମ ଏବେ 35 ଟଙ୍କା। ଟମାଟୋ, ବାଇଗଣ, କଲରା, କାଙ୍କଡ଼ ଯାହାକୁ ଛୁଇଁଲେ ବି ରେଟ୍ 50-60 ଟଙ୍କାରୁ କମ୍ ନୁହେଁ। ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଥିବା କୁହାଯାଉଥିବା ବେଳେ ବ୍ୟବସାୟୀଙ୍କ ଅନୁମାନ ଆହୁରି ମାସେ ଯାଏଁ ଦର ଏପରି ଉଚ୍ଚା ରହିବ। ବାଲେଶ୍ୱରରେ ଆଳୁ କିଲୋ 35 ଟଙ୍କା ଥିବାବେଳେ ପିଆଜ କିଲୋ 30 ଟଙ୍କା ରହିଛି। ତେବେ କଟକ ଛତ୍ରବଜାରରେ ସ୍ଥିତି କ'ଣ, ପରିବା ଦର କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ କଥା ହେଉଛି ଯେ ଯେଉଁ କୁହାଯାଉଛି ବର୍ଷା ବନ୍ୟା ପରେ ପରିବାର ଦର ବଢ଼ୁଛି, ଖାଉଟି ସବୁଠୁ ଅଧିକ କଲବଲ ହେଉଛନ୍ତି ଏ ପରିବା ଦରକୁ ନେଇକି। ଛତ୍ରବଜାରର ଖାସ କରି ସ୍ଥିତି କ'ଣ କୁହନ୍ତୁ, ପିଆଜର ସ୍ଥିତି କାହିଁକି ଦର ବଢ଼ୁଛି ଏବଂ ଅନ୍ୟପଟେ ପରିବା ଦରଦାମ ଆଜି କେମିତି ଅଛି?
ପୂଜା, ଯେକୌଣସି ସମୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ ସେତେବେଳେ ହଠାତ୍ ପରିବା ଦର ବଢ଼ିଯାଏ ଏବଂ ଖାଉଟି ବେଶ ଚିନ୍ତା ପ୍ରକଟ କରିଥାନ୍ତି, କାହିଁକିନା ହଠାତ୍ ପରିବା ଦର ଏତେ ଅଧିକା ହେଇଯାଏ ଯାହାକି ଖାଉଟିଙ୍କ ପାଇଁ ନାନା ସମସ୍ୟା ଉପୁଜେ। ଏବଂ କେବଳ କଞ୍ଚା ପରିବା ନୁହଁ, ଆଳୁ ପିଆଜ ଦର ମଧ୍ୟ ବେଶ ବଢ଼ିଛି। ଏବଂ କଟକରେ ଆଜି ଯଦି ଦେଖିବା ଛତ୍ର ବଜାରରେ 3 କେଜିକୁ ଆଳୁ 100 ଟଙ୍କା ରହିଛି ଏବଂ ପିଆଜ ମଧ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ତେବେ ଏହା ନିଶ୍ଚିତ ଭାବେ ଖାଉଟିଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ଏବଂ କାହିଁକିନା ହଠାତ୍ ଗୋଟିଏ ସପ୍ତାହ ମଧ୍ୟରେ 10ରୁ 15 ଟଙ୍କା ମଧ୍ୟ ବଢ଼ିଛି, ଯାହାକି ଖାଉଟିଙ୍କୁ ପକେଟକୁ ବେଶ ମଧ୍ୟ ବାଧୁଛି। ତେବେ ବ୍ୟବସାୟୀଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଆକ୍ଚୁଆଲି ପରିବା ଦର ଯେଉଁ ବଢ଼ିଛି କ'ଣ ପାଇଁ, କାରଣ କ'ଣ, ବିଶେଷ କରି ଆଳୁ ପିଆଜର ଏମିତି କାହିଁ ହଠାତ୍ ବଢ଼ିଲା?
ମାଲ ଆସୁନି, ଟିକେ ସର୍ଟ ରହୁଛି, ସେଥିପାଇଁ ବଢ଼ୁଛି ବଜାର। ଆଉ ଗୋଦାମ ରେଟ୍ ସବୁ ବଢ଼େଇକି ନେଉଛନ୍ତି।
ଆଜ୍ଞା,
ଆଉ
ତ କ'ଣ କାରଣ ଭାବୁଛନ୍ତି, ହଠାତ୍ କାହିଁକି ଏମିତି ବଢ଼ିଗଲା?
ମାଲ ଆମଦାନୀ କମ୍ ସକାଶେ ସିଆଡ଼େ ମାଲ ଚାପି ଦେଉଥିବେ, ରେଟ୍ ଅଧିକା ହେଉଛି। ଆଉ ସେଥିପାଇଁ
ହଁ, ପିଆଜ ମୁଖ୍ୟତଃ କୋଉଠୁ ଆସେ?
ନାସିକରୁ
ହଁ, ଏବେ କ'ଣ ଆମଦାନୀ କମ୍ ରହିଛି?
କମ୍ ଆମଦାନୀ, ବର୍ଷା ହେଉଥିବ ସିଆଡ଼େ, ଆସିପାରୁନି। ଆଉ ସେଥିପାଇଁ ମାଲ ରେଟ୍ ଅଧିକା ହେଉଛି।
ହଁ,
ଆଉ
ତା ଭିତରେ ଖରାପ ବାହାରୁଛି, ଆମେ ମଧ୍ୟ ଦେଖିଥିଲୁ ଅନେକ ଖରାପ।
ପାଣି ଖାଇଯାଉଛି ସିଆଡ଼େ, ବର୍ଷା ହେଉଛି ବୋଧେ, ପାଣି ଖାଇଯାଉଛି, ସଢ଼ୁଛି ଦୁନିଆ।
ତ ଆପଣ କେଜି କେତେ ବିକୁଛନ୍ତି ପିଆଜ?
ପିଆଜ 3 କିଲୋକୁ 100 ଟଙ୍କା ବିକୁଛି ଅବିକା।
ଆଳୁ କେତେରେ ବିକୁଛନ୍ତି?
3 କିଲୋକୁ 100।
ହଁ,
ରେଟ୍ ଅବିକା ଟିକେ ଉଞ୍ଚା ରହୁ, ଲାଭ ନାହିଁ, ଖାଲି ସଢ଼ା ବାହାରୁଛି।
ତ ଆଗକୁ ଆଉ କମିବ ନା ନାଇଁ ବଢିବ?
କମିବାର ଚାନ୍ସ ନାହିଁ। ଆଇଲେ ଯଦି ମାଲ ଆଇଲା କହିଲେ କମିଲା, ନହେଲେ ଫେଣ ବଢ଼ିବ।
ହଁ,
କିନ୍ତୁ ସିଆଡ଼େ ପାଣି ପଡ଼ୁଛି ବୋଲି ଲୋକ କହୁଛନ୍ତି ଗୋଦାମ ବାଲା ଯେ ମାଲ ଆସୁନି, ସେଥିପାଇଁ ବଢ଼ଉଛନ୍ତି ରେଟ୍। ଆଉ
ଲୋକ କିଣୁଛନ୍ତି ନା ନାଇଁ କିଛି?
କିଣିବା କମ୍ ନେଉଛନ୍ତି, 3 କିଲୋ 2 କିଲୋ ନେଉଛି କି 1.5 କିଲୋ ନେଉଛି କାମ ଚଳେଇବା ପାଇଁ।
ତ ଏ ସ୍ଥିତି ଏବେ ସ୍ୱାଭାବିକ ହେବାର ନାହିଁ।
କିଛି ସେମିତି ନାହିଁ। ମହଙ୍ଗା ରହିବାର ଚାନ୍ସ ଅଛି ବହୁତ, କିନ୍ତୁ ଅବିକା କମିବାର ଚାନ୍ସ ନାହିଁ।
ପୂଜା, ଶୁଣୁଥିଲେ, ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ, ଯାହା ବ୍ୟବସାୟୀ କହୁଥିଲେ କି ଆଗକୁ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ପିଆଜ ମଧ୍ୟ 100 ଟଙ୍କା 3 କେଜିକୁ ବିକ୍ରି ହେଉଛି ଏବଂ ଆଳୁ ମଧ୍ୟ 3 କେଜିକୁ 100 ଟଙ୍କା ବିକ୍ରି ହେଉଛି। କାହିଁକିନା ଯଦି ଦେଖିବା ପିଆଜ ମୁଖ୍ୟତଃ ନାସିକ ଉପରେ ନିର୍ଭର କରିବାକୁ ପଡ଼େ ଏବଂ କଟକର ଯେଉଁ ଛତ୍ରବଜାର ଅଛି ପରିବା ମଣ୍ଡି, ଏଠୁ ଆଖପାଖ କଟକର ଯେଉଁ ପେରିଫେରି ରହିଛି ସେଠୁ ମଧ୍ୟ ଲୋକମାନେ ଆସିଥାନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେଠାରୁ ଏ ପରିବା କିଣିକି ସେଠିକି ମଧ୍ୟ ନେଇଥାନ୍ତି। ତେବେ ପରିବା ଦୋକାନ ବା ଛତ୍ରବଜାର ଯେଉଁ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ା ଟିକେ ପ୍ରାୟତଃ ଫାଙ୍କା ରହିଛି। ବ୍ୟବସାୟୀ ଯାହା କହୁଥିଲେ କି ଯିଏ 3 କିଲୋ ଏବଂ 2 କିଲୋ ନେବାର କଥା ସେମାନେ ମଧ୍ୟ କମ୍ କରିଦେଇଛନ୍ତି। କେବଳ ଆଳୁ ପିଆଜ ନୁହଁ, ଅନ୍ୟ କଞ୍ଚା ପରିବାର ଦର ମଧ୍ୟ ବେଶ ବଢ଼ିଛି, ତାହା ନିଶ୍ଚିତ ଭାବେ ଖାଉଟିଙ୍କ ପକେଟକୁ ବାଧିଛି। ଏବଂ ଅନ୍ୟପଟେ ରାଜ୍ୟ ସରକାର ନିଶ୍ଚିତ ଭାବେ।
ନିହାତି ଯାହା ଆପଣ କହୁଛନ୍ତି, କଞ୍ଚା ପରିବା ନହେଲେ ତ କାମ ଚଳେଇ ଦେବେ, କିନ୍ତୁ ଆଳୁ ପିଆଜ ଯଦି ଦର ବଢ଼ିଯିବ ଖାଉଟି ନିଶ୍ଚିତ ଭାବେ ହଇରାଣ ହରକତ ହେବେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଦେବେନ୍ଦ୍ର ସାହୁ, ସମ୍ପାଦକ, ଛତ୍ରବଜାର ବ୍ୟବସାୟୀ ସଂଘ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯାହା ଆମେ ବ୍ୟବସାୟୀଙ୍କ ଠାରୁ ଛତ୍ରବଜାରରେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଆଳୁ ପିଆଜର ଆମଦାନୀ କମିଛି, ସେଥିପାଇଁ ରେଟ୍ ବଢୁଛି, ଏବଂ ଅନ୍ୟପଟେ ଯଦି ପରିବା କଥା ଦେଖିବା ତାହେଲେ ପରିବାର ମଧ୍ୟ ସ୍ଥିତି ସେୟା, ଯେହେତୁ ବନ୍ୟା ବର୍ଷା ସେଥିପାଇଁ ରେଟ୍ ବେଶ ଅଧିକ ବଢ଼ିଯାଇଛି। ଆପଣ କ'ଣ କହିବାକୁ ଚାହିଁବେ, କାହିଁକି ଏମିତି ଆଳୁ ପିଆଜର ଦର ବଢ଼ିଯାଇଛି?
ବର୍ଷରେ ହେଲା, ବିଶେଷ କରି ଓଡ଼ିଶାରେ ମଧ୍ୟ ହେଲା। ତ ପରିବା ତ ଆପଣ ଜାଣିଛନ୍ତି, ବନ୍ୟା ହେଇକିରି ବର୍ଷା ହେଇ ପରିବା ସବୁ ନଷ୍ଟ ହେଇଗଲା। ତାପରେ ପିଆଜ ଅବସ୍ଥା ମଧ୍ୟ ସେଇଆ। ବର୍ତ୍ତମାନ ପିଆଜଟା ଆସେ କର୍ଣ୍ଣାଲ ଆଉ ବାଙ୍ଗାଲୋରରୁ। ବର୍ତ୍ତମାନ ସମୟଟା ନାସିକର ଯେହେତୁ ଶେଷ ହେଇ ଆସିଛି, ତେଣୁ ସେଠି ଯୋଉ ବର୍ଷା, ଅତ୍ୟଧିକ ବର୍ଷା ହେବା ଦ୍ୱାରା ସେଠି ପିଆଜ ଫସଲ ନଷ୍ଟ ହେଇଛି ଆଉ ପିଆଜର ପାଣି ଖାଇ ବି ନଷ୍ଟ ହେଇଯାଇଛି, କ୍ଷେତରେ ପାଣି ଭର୍ତ୍ତି ହେଇ ରହିଛି। ସେ ଦୃଷ୍ଟିରୁ ପିଆଜର ଦାମଟା ବଢି ବଢି ଯାଉଛି। ବର୍ତ୍ତମାନ ସେଠି ଯେତେବେଳେ ପାଣି ନଷ୍ଟ ହେଇଗଲା ପିଆଜ ଗୁଡ଼ା କର୍ଣ୍ଣାଲ ଆଉ ବାଙ୍ଗାଲୋରରେ, ବର୍ତ୍ତମାନ ପୁରୁଣା ପିଆଜ ନାସିକରେ ଯେତିକି ଷ୍ଟକ୍ ଥିଲା ଆଉ ସେଠି ଦାମ ଉଚ୍ଚା ରହିଲା। ସେଠି ଉଚ୍ଚା ରହିଲେ ଆମେ ସମସ୍ତେ ନିର୍ଭର କରୁଛୁ ଆମ ଓଡ଼ିଶା ନାସିକ ଉପରେ ଆଉ ବେଙ୍ଗଲୋର ଆଉ କର୍ଣ୍ଣଲ ଉପରେ। ଆଉ ଏଇ ସମୟଟା କର୍ଣ୍ଣଲ ଆଉ ବେଙ୍ଗଲୋର ପିଆଜ ଆସେ 4 ମାସ, ତାପରେ ପୁଣି ନାସିକର ନୂଆ ଫସଲ ଆସିଲେ ସେଟା ଆରମ୍ଭ ହୁଏ।
ତ ପାଖାପାଖି ଇଏ କେତେ ଟାଇମ୍ ଲାଗିବ ଦର ସ୍ୱାଭାବିକ ହେବାକୁ ଶ୍ରୀଯୁକ୍ତ ସାହୁ?
ତେଣୁ ବର୍ତ୍ତମାନ ଏଇ ଯୋଉ ନଷ୍ଟ ହେଇଗଲା ଏଇଟା ହାରାହାରି ଦେଖନ୍ତୁ, ଯଦି 15 ଦିନରେ ଟିକେ ପାଗ ଶୁଖିଲା ରହିବ ମାନେ ତାହେଲେ କିଛି ପିଆଜ ବାହାରିପାରେ। ଆଉ ଏଇ ଯୋଉ ସରକାର ଯୋଉ କଟକଣା ଉଠେଇଛନ୍ତି ତା ଦ୍ୱାରା ଏକ୍ସପୋର୍ଟ ବନ୍ଦ ହେଇଗଲେ ସେଇ ଯୋଉ କିଛି କିଛି ଭଲ ପିଆଜ ଯୋଉ ଚାଷୀମାନଙ୍କ ପାଖରେ ବା ମିଡିଲ ମ୍ୟାନ ପାଖରେ ଅଛି ସେଗୁଡାକ ମାର୍କେଟକୁ ଆସିଲେ ଧୀରେ ଧୀରେ 15 ଦିନ ଲାଗିବ ଏଇଟା ଷ୍ଟାଣ୍ଡ ହବା ପାଇଁ।
ନାଇଁ, ଯେହେତୁ ଆମଦାନୀ କମିଛି, ଅନେକ ସମୟରେ ଏକଥା ଦେଖିବାକୁ ମିଳେ, ଅଭିଯୋଗ ମଧ୍ୟ ହୁଏ ଯେ ବ୍ୟବସାୟୀମାନେ ହୋର୍ଡିଂ କରି ରଖିଦିଅନ୍ତି, ଯାହାଫଳରେ ଦରଦାମ ଆଉ ଟିକେ ଅଧିକ ବଢ଼ିଯାଏ।
ତାପରେ ଆଜ୍ଞା
ସେମିତି ହଉନି ତ?
ନାଇଁ, କାରଣ ଏଇଟା ଥରେ ଗାଡ଼ିରେ ଲୋଡ ହେଇଗଲେ 3-4 ଦିନ ଲାଗେ ଆସିବା ପାଇଁ, ଲାଗେ ପାଲ ବନ୍ଧା ହେଇକି। ତେଣୁ ଏଠି ଆସିଲା ମାନେ ବିକ୍ରି ହବ, ନହେଲେ ସେଟା ସଢିବ। 2-3 ଦିନ ଭିତରେ ତାକୁ ବିକ୍ରି କରିବେ, ଆମେ ବିକିବୁ, ତାପରେ ବି ଅନ୍ୟମାନେ ନେଇ ବିକ୍ରି କରିବେ। ସେଇଟା ସେଇ ହିସାବରେ ରୋଲିଂ ହୁଏ। ତ ବର୍ତ୍ତମାନ ଗାଡି ବି ଆସୁନି, କୋଉଦିନ ଗୋଟେ ଗାଡି, କୋଉଦିନ ପାର୍ଟ ଲୋଡ, କୋଉଦିନ ନାହିଁ, କୋଉଦିନ ଦି ଗାଡି ଯଦି ହେଇଯାଉଛି, ବସ୍ ମ୍ୟାକ୍ସିମମ୍ ଏଇଭଳି ଆସୁଛି। ପିଆଜ ତ ସେଠି ଷ୍ଟକ୍ ନାହିଁ, ବର୍ଷା ହେଇ ନଷ୍ଟ ହେଇଯାଇଛି। ତାପରେ ଯୋଉମାନେ ଏକ୍ସପୋର୍ଟ କରୁଥିଲେ ସେମାନେ ପାଖରେ କିଛି କିଛି ପିଆଜ ଥିଲା। ଆଉ ଯୋଉ ଏପଟେ ନାସିକ ତ ଲାଷ୍ଟ ଷ୍ଟେଜ, ସିଏ ପୁଣି ବାହାରିବ 3-4 ମାସ ପରେ। ତେଣୁ ତାଙ୍କ ଯୋଉ ପୁରୁଣା ପିଆଜ ନାସିକରେ ଆସୁଛି, ସେଇଥିପାଇଁ ବର୍ତ୍ତମାନ ଉଚ୍ଚା ରହିଛି। ଯେହେତୁ ସିଆଡେ ଉଚ୍ଚା, ଏଠି ଉଚ୍ଚା, ଏଠି ହୋର୍ଡିଂର କିଛି ଚାନ୍ସ ନାହିଁ।
ତ ଇଏ ସ୍ଥିତି ଯେହେତୁ କିଛି ଦିନ ଧରି ଲାଗି ରହିବ ଆପଣ ମଧ୍ୟ ଆଶଙ୍କା କରୁଛନ୍ତି, ୟା ଭିତରେ ଯଦି କିଛି ଲାଭଖୋର ମନୋବୃତ୍ତି ରଖୁଥିବା ବେପାରୀ ଏଭଳି କିଛି ହୋର୍ଡିଂ କରନ୍ତି, କଳାବଜାରୀ ସାମ୍ନାକୁ ଆସେ, ସଂଘ ଆ ଉପରେ ଖାସ କରି କେମିତି ନଜର ରଖିଛି, କେମିତି କଣ୍ଟ୍ରୋଲ କରାଯିବ?
ଆଜ୍ଞା। ନାଇଁ, ଆମେ ସେଇଟା ଧରନ୍ତୁ ପ୍ରଶାସନିକ ଏଇଟାକୁ ବି ଜାଣିପାରିବେ। ଧରନ୍ତୁ ଆମେ ହୋଲସେଲ ଏଇଆ ବିକୁଛୁ, ସେମାନେ ଯେହେତୁ ଦାଗି ପଚା ସଡ଼ା ପିଆଜ ସେମାନେ 5 ଟଙ୍କା କିଲୋ ରଖି ବିକ୍ରି କରୁଛନ୍ତି। ସେମିତି କିଛି ବିଶେଷ ଏହାର ରହୁନି, କାହିଁକିନା ସେମାନେ ନେଲେ ବିକ୍ରି କରିବେ। ସେମାନେ ଟୋଟାଲି ଯେତେବେଳେ ପୁରା ଡ୍ରାଏ ହେଇଯିବ ମାର୍କେଟ, ଟୋଟାଲି ଆସିବନି। ସେ କଥା କିଏ କଣ କରୁଥିବ ବାହାରେ, କିନ୍ତୁ ଆମର ତ ଏଠି ଛତ୍ରବଜାର ଆମେ ପ୍ରଶାସନକୁ ସହଯୋଗ କରି ଆସିଛୁ ଯେ ଯାହା
ଓକେ, ଖାଉଟି ସବୁବେଳେ ଆପଣଙ୍କ ଠାରୁ ସେ ସହଯୋଗ ଆଶା ରଖିବେ।
ଉଠି ଯାଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦେବେନ୍ଦ୍ର ସାହୁ, ସମ୍ପାଦକ, ଛତ୍ରବଜାର ବ୍ୟବସାୟୀ ସଂଘର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଯାହା ସେ କହୁଥିଲେ, ପାଗରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି ସେ ପର୍ଯ୍ୟନ୍ତ କିଛି ଦିନ ଧରି ଏଭଳି ସ୍ଥିତି ଲାଗି ରହିପାରେ, କାରଣ ଆଳୁ ପିଆଜର ଆମଦାନୀ କମିଛି।